Nice view, very nice view. ଯାତ୍ରୀମାନେ ଜଗିଛନ୍ତି ପୁରୀ ଟ୍ରେନ୍କୁ। ୱାଓ, ଆଜିର ଭ୍ୟୁ ବହୁତ ବଢ଼ିଆ ପୁରୀ ଟ୍ରେନ୍। ଆଉ ଦେଖନ୍ତୁ ଭେଣ୍ଡର ମାନେ କେମିତି ଗାଡ଼ି ନେଇକି ଯାଉଛନ୍ତି ଦୌଡ଼ିକି। 3 ନମ୍ବର ପ୍ଲାଟଫର୍ମରେ ଧନବାଦ ଆସୁଥିବା ବେଳେ 4 ନମ୍ବର ପ୍ଲାଟଫର୍ମରେ ପୁରୀ ତିରୁପତି ଆସୁଛି। 4 आने वाली। ହାଇ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଉ ଥରେ ମୋ ଷ୍ଟୋରିକୁ ସ୍ୱାଗତ କରୁଛି। ଏବେ ଦେଖିପାରିବେ ପୁରୀ ଟ୍ରେନ୍ ଆସୁଛି। ପୁଣି ଥରେ ଦେଖିବେ ଆଜିର ଭ୍ୟୁ କେମିତି ଥିବ ପୁରୀ ଟ୍ରେନ୍ର। ତ ଆପଣମାନେ ଦେଖନ୍ତୁ, ସମସ୍ତେ ଟ୍ରେନ୍ ଦେଖିବାକୁ ପସନ୍ଦ କରନ୍ତି। ମୋ ଚ୍ୟାନେଲ୍ ସମସ୍ତେ ଟ୍ରେନ୍ ଲଭର୍ ମାନେ ସମସ୍ତେ ଅଛନ୍ତି। ମୁଁ ଫାଇନାଲି ଏବେ ହେଉଛି ଟାଇମ୍ 6:30। ପୁରୀ ଟ୍ରେନ୍ ଆସୁଛି, ତିରୁପତି ଟୁ ପୁରୀ ଯିବ ସେଇ ଟ୍ରେନ୍, ପୁରୀ ଟ୍ରେନ୍। ତ ଚାଲନ୍ତୁ ଦେଖିବା ପୁରୀ ଟ୍ରେନ୍ ଆଜି କେମିତି ଭିଡ଼ ଅଛନ୍ତି, କେତେ ଲୋକ ଅଛନ୍ତି, ଆଜି କେମିତି ଯାତ୍ରୀମାନେ ଯାଉଛନ୍ତି, କ'ଣ ଦେଖିନେବା। ଚାଲନ୍ତୁ ସାଙ୍ଗମାନେ।
वाटर बॉटल स्कैनर लेना कितना है?
ଧନବାଦ ପହଞ୍ଚିଗଲା 3 ନମ୍ବର ପ୍ଲାଟଫର୍ମରେ। ପୁରୀ ତିରୁପତି ପହଞ୍ଚିଯିବ 4 ନମ୍ବର ପ୍ଲାଟଫର୍ମରେ। ଧନବାଦ ପହଞ୍ଚିଗଲା। ଧନବାଦ କ୍ରସିଂ କରିବ। ଦେଖନ୍ତୁ, ଧନବାଦ ରହିଯାଇଛି 3 ନମ୍ବର ପ୍ଲାଟଫର୍ମରେ ଆଉ 4 ନମ୍ବର ପ୍ଲାଟଫର୍ମରେ ପୁରୀ ତିରୁପତି ଆସୁଛି। କ୍ରସିଂ ହେଉଛି ଧନବାଦ ଟୁ ପୁରୀ ତିରୁପତି ଟ୍ରେନ୍। ଦେଖନ୍ତୁ ଚଣାବାଲି କେମିତି ଓହ୍ଲାଉଛି। ପୁରୀ ଟ୍ରେନ୍ରେ ଯିବେ ବୋଧେ, ତାଙ୍କର ପ୍ଲାନ୍ ସେମିତି ଅଛି। ଫାଇନାଲି ଆସିଗଲା ପୁରୀ ଟ୍ରେନ୍, କ୍ରସିଂ କଲା ଧନବାଦକୁ। ଧନବାଦ 3 ନମ୍ବର ପ୍ଲାଟଫର୍ମ ରହିଥିବା ବେଳେ ପୁରୀ ଟ୍ରେନ୍ ଆସୁଛି 4 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, wow, nice view, very nice view. ଯାତ୍ରୀମାନେ ଜଗିଛନ୍ତି ପୁରୀ ଟ୍ରେନ୍କୁ। ୱାଓ, ଆଜିର ଭ୍ୟୁ ବହୁତ ବଢ଼ିଆ ପୁରୀ ଟ୍ରେନ୍। ଟ୍ରେନ୍ ଲଭର ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଥରେ ଏକ ଟ୍ରେନ୍ ବ୍ଲଗ୍କୁ। ଟ୍ରେନ୍ ଲଭର ମାନେ ଦେଖିପାରୁଥିବେ, ତ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ। ଦେଖନ୍ତୁ, ଗାଡ଼ି ରଖିଲା, ଯାତ୍ରୀମାନେ ବର୍ତ୍ତମାନ ଓହ୍ଲେଇ ପଡ଼ିଛନ୍ତି। ପୁରୀ ଟ୍ରେନ୍ର ଭ୍ୟୁ ଆଜି ବହୁତ ବଢ଼ିଆ ଅଛି ନା ସାଙ୍ଗମାନେ? ତ ଆଜିର ପୁରୀ ଟ୍ରେନ୍ର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ନୂଆରେ ମୋ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
स्कैनर लेना कितना है?
20।
20 ना।
କେତେ?
Thums Up.
Thums Up. ଯାତ୍ରୀମାନେ ସମସ୍ତେ ବସିକି ଅଛନ୍ତି 4 ନମ୍ବର ପ୍ଲାଟଫର୍ମରେ ଆଉ ପୁରୀ ଟ୍ରେନ୍ ଯାଉଛି 4 ନମ୍ବର ପ୍ଲାଟଫର୍ମରୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି କୋଲ୍ଡ ଡ୍ରିଙ୍କସ୍ ଗରମ ହେଉଛି, ଥଣ୍ଡା ହେବ ନା ନାହିଁ ଜଣାପଡ଼ୁନି। 9ଟାରୁ ଗାଡ଼ି ଷ୍ଟାର୍ଟିଂ ହେବ। ତ ସାଙ୍ଗମାନେ, ଆଜିର ପୁରୀ ଟ୍ରେନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।